ନୂଆ ଭିଜିଟ୍ କରିଛନ୍ତି, ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଛାତ୍ର ଭିଡ଼ିଓ ମାନେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଦେଖନ୍ତୁ, ଆମେ ଯିବା ପୋଷ୍ଟ ଗ୍ରାଜୁଏସନ୍କୁ, ଆମେ ଚୁଜ୍ କରିବା। ଚୁଜ୍ କଲା ପରେ ଆପଣମାନେ ଟିକେ ୱେଟ୍ କରିବେ, ଟିକେ ସାଇଟ୍ ସ୍ଲୋ ଯୋଗୁଁ। ଏଠି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ଠିକ୍ ଅଛି। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଆମେ ଆସିଯିବା। ତ ବର୍ତ୍ତମାନ ଆମେ ଦେଖିବା, ଏଠି ଆମେ କ'ଣ କରିବା ନା ମୋବାଇଲ ନମ୍ବର, ଏଠି ପାସୱାର୍ଡ଼ ଆମର ଦେବା। ID password ଦେଇକି ଆମେ ଏଠି ଏଇ ଯେଉଁ ନମ୍ବରଟି ଅଛି, ଏଠି ଫିଲ୍ଅପ୍ କରିକି ଆମେ ଲଗ୍ଇନ୍ କରିବା, ଠିକ୍ ଅଛି। ତ ମୁଁ ଏଠି ପ୍ରୋଭାଇଡ଼ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ଫିଲ୍ଅପ୍ କରିକି ଲଗ୍ଇନ୍ ଆମେ କ୍ଲିକ୍ କରିସାରିଛେ। ତ ଲଗ୍ଇନ୍ ଆସିଯିବା ପରେ ଆମେ କ'ଣ କରିବା? ଟିକେ ୱେଟ୍ କରିବା। ତ ଆପଣମାନେ ଦେଖିପାରୁଥିବେ, ଏଠି ଆମର ଲଗ୍ଇନ୍ ହେଇସାରିଛି, ଠିକ୍ ଅଛି। ତ ବର୍ତ୍ତମାନ ଟିକେ ସାଇଟ୍ ସ୍ଲୋ ଯୋଗୁଁ ଆମର ଏମିତି ଦେଖାଯାଉଛି। ତ ଟିକେ ୱେଟ୍ କରିନେବା ସାଇଟ୍ ଠିକ୍ସେ ଓପନ୍ ହେବା ଯାଏଁ। ଆପଣ ଏଇଠି ସିଲେକ୍ସନ୍ଟା ଦେଖେଇଦେବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ଟିକେ ସାଇଟ୍ ସ୍ଲୋ ଯୋଗୁଁ ଏଇ ଟାଇପ୍ର ଆସୁଛି, ନହେଲେ ଆପଣଙ୍କ ଇଣ୍ଟରଫେସ୍ ପୁରା କ୍ଲିଅର୍ ଆସିଯିବ ଆଉ କିଛି ସମୟ ପରେ। ତ ଏଠି ଆପଣମାନେ ଦେଖିପାରୁଥିବେ, ଫାର୍ଷ୍ଟ ସିଲେକ୍ସନ୍ରେ ସିଲେକ୍ଟେଡ଼୍ ବୋଲି ଲେଖିଛି। ଦେଖିପାରୁଥିବେ ଆପଣ, ନରସିଂହ ଚୌଧୁରୀ ଅଟୋନମସ୍ କଲେଜ, ଏଇ ଟାଇପ୍ର ଆପଣଙ୍କର ଯେଉଁଠି ସିଲେକ୍ସନ୍ ଆସିଥିବ, ଆପଣଙ୍କର ସେଠି ସିଲେକ୍ଟେଡ଼୍ ବୋଲି ଲେଖା ଆସିଯିବ। ଏବଂ ଆପଣଙ୍କର ଯେଉଁ ଆଡ଼ମିସନ୍ ଫିସ୍ ରହୁଛି, ଆପଣଙ୍କର ଆଡ଼ମିସନ୍ ଫି ଆପଣଙ୍କର ଏଠି ଦେଖେଇଥିବ, ଠିକ୍ ଅଛି। ଏହିପରି ଆପଣମାନେ ଯେଉଁ କଲେଜରୁ not selection ଆସିନଥିବ ଯେଉଁମାନଙ୍କର, ସେମାନଙ୍କର not selected ଏଇ ଟାଇପ୍ର ଲେଖା ଆସିବ। ସବୁ କଲେଜରେ not selected, not selected ଏହିପରି ଲେଖା ଆସିଯିବ। ତ ଆପଣଙ୍କର ଏଇ ଟାଇପ୍ର ରହୁଛି, ଆପଣ ଦେଖିପାରିବେ। ଯେଉଁମାନଙ୍କର ସିଲେକ୍ସନ୍ ହେଇଥିବ, ଆପଣଙ୍କର ଯଦି ସିଲେକ୍ସନ୍ ଏବଂ ଆଡ଼ମିସନ୍ ଫି ମଧ୍ୟ ଦେଖେଇ ଦେବ, ଠିକ୍ ଅଛି। ଆପଣଙ୍କର ଯେଉଁ କି ଡେଟ୍ ସବୁ ରହିଛି, ଆପଣ ଆଡ଼ମିସନ୍ କିପରି କରିବେ, ଆଡ଼ମିସନ୍ ଫି କିପରି ଦେବେ, ତ ଆସନ୍ତାକାଲି ଯାଏଁ ୱେଟ୍ କରନ୍ତୁ। ଆମେ ଭିଡ଼ିଓ କଲା ପରେ ହିଁ ଆପଣ ଆଡ଼ମିସନ୍ କରନ୍ତୁ, ଠିକ୍ ଅଛି। ଆପଣଙ୍କର ଟାଇମ୍ ଅଛି, ବହୁତ ଟାଇମ୍ ଅଛି। 27 ତାରିଖ ଯାଏଁ ମେ ବି ଆପଣଙ୍କର ରହିବ ଟାଇମ୍, କୌଣସି ଅସୁବିଧା ନାହିଁ। ତ students, thank you so much ଭିଡ଼ିଓଟି ଦେଖିଥିବାରୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ thank you so much.